ଲୋକପ୍ରିୟ ପଞ୍ଜାବୀ କଣ୍ଠଶିଳ୍ପୀ ତଥା ରାପର ହନି ସିଂଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରଙ୍କ ଦ୍ୱାରା ରାପରଙ୍କୁ ହତ୍ୟା ଧମକ ଦିଆଯାଇଛି, ଯିଏ ବର୍ତ୍ତମାନ କାନାଡାରେ ଅଛନ୍ତି। ଗୋଲ୍ଡି ହନି ସିଂଙ୍କୁ ନେଇ ଏକ ଧମକପୂର୍ଣ୍ଣ ଭଏସ ନୋଟ୍ ପଠାଇଛନ୍ତି। ଧମକ ପାଇବା ପରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲରେ ରାପର ହନି ସିଂଙ୍କ ଅଭିଯୋଗ କରିଛନ୍ତି। ଧମକ ପରେ ମୃତ୍ୟୁକୁ ଡର ଲାଗୁଛି ବୋଲି କହି ସେ ସୁରକ୍ଷା ମାଗିଥିବା ଜଣାପଡ଼ିଛି। ପୋଲିସକୁ ଦିଆଯାଉଥିବା ଅଭିଯୋଗରେ ହନି ସିଂ କହିଛନ୍ତି ଯେ କାନାଡାରେ ବସିଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ତାକୁ ଭଏସ ନୋଟ୍ ପଠାଇଛନ୍ତି, ଯେଉଁଥିରେ ସେ ହନି ସିଂଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଛନ୍ତି। ହନି ସିଂ ସେହି ଭଏସ ନୋଟ୍ ପୁଲିସକୁ ଦେଇଛନ୍ତି। ଅନ୍ୟପକ୍ଷରେ ହନି ସିଂ ଅଭିଯୋଗ ପରେ ପୁଲିସ ତୁରନ୍ତ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଗୋଲ୍ଡି ବ୍ରାର ହେଉଛି ସେହି ଗ୍ୟାଙ୍ଗଷ୍ଟର, ଯାହାର ନାମ ଲୋକପ୍ରିୟ ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କ ହତ୍ୟାରେ ସାମ୍ନାକୁ ମଧ୍ୟ ଆସିଥିଲା। ଖବର ଅନୁଯାୟୀ, ଗୋଲ୍ଡି ସିନ୍ଧୁଙ୍କ ହତ୍ୟା କରିବା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ଷଡ଼ଯନ୍ତ୍ର ମଧ୍ୟ କରିଥିଲା। ଏବେ ଗୋଲ୍ଡି ବ୍ରାର କାନାଡାରେ ରହୁଥିବା ଜଣାଯାଇଛି, ଯାହା ବିରୋଧରେ ଏନ୍ଆଇଏ ୟୁପିଏ ଅଧୀନରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି।